ବେଳେ ଭକ୍ତମାନଙ୍କର କ'ଣ ହୁଏ ନା ଅସୁବିଧା ହୁଏ, ହୁଏନି? ଆଉ ତୁ ତ ଭଜନ ସାଧନ କରୁଛୁ, ଆଉ ତୋର କାଇଁ ଅସୁବିଧା ହେଲା? କାହିଁକି ଅସୁବିଧା ହେଲା ଜାଣିଛ? ଯେତେବେଳେ ଆମେ ଭଜନ ସାଧନ କମ୍ କରିଦେବା ନା, ହରିତ ପ୍ରସାଦ ପ୍ରଭୁ, ଯେତେବେଳେ ଆମର ଭଜନ ସାଧନ କମ୍ ହେଇଯିବ, ଗୋଟେ ଭଲ ବିଦ୍ୟା କାଳ ଦ୍ୱାରା ହୁଏ, ହୁଏନି? ମନେ ପଡ଼େ, ହେ ଭଗବାନ, হয় ନା ନାଇଁ? ମନେ ରଖିବ, ଭଗବାନ କୃପା କରିକି ଏସବୁ କରନ୍ତି, କୃପା କରି କରନ୍ତି। କାହିଁକି ନା ଆପଣମାନଙ୍କର ଭକ୍ତିକି ବଢ଼େଇବା ପାଇଁ, ଭକ୍ତିଟାକୁ କ'ଣ କରିବା ପାଇଁ? ବଢ଼େଇବା ପାଇଁ, ବା ଭକ୍ତିଟାକୁ ଆହୁରି ଗାଢ଼ କରିବା ପାଇଁ। ଯେତେବେଳେ ଦେଖିବ ଭକ୍ତଙ୍କ ଜୀବନରେ କିଛି ଅସୁବିଧା ନାହିଁ, କିନ୍ତୁ ଅସୁବିଧା ଆସେ କାହିଁ ପାଇଁ? ଆସିବାର ତାତ୍ପର୍ଯ୍ୟ ହେଉଛି ଭଗବାନ ନିଜେ ତିଆରି କରିଥାନ୍ତି ଅସୁବିଧା। ପାଣ୍ଡବମାନଙ୍କ ପାଖରେ କ'ଣ ଥିଲା? ଯେତେ ପାଣ୍ଡବମାନେ ଯାଉଛନ୍ତି ଭୀଷ୍ମକୁ ଭେଟିବା ପାଇଁ ଯେତେବେଳେ ଯାଉଛନ୍ତି, ସେତେବେଳେ ଭୀଷ୍ମଦେବ କହୁଛନ୍ତି, ଶରଶଯ୍ୟାରେ ଅଛନ୍ତି ନା ନାହିଁ? ଭୀଷ୍ମ ଶରଶଯ୍ୟାରେ ଅଛନ୍ତି। କେତେ ଦିନ ଅଛନ୍ତି ଭୀଷ୍ମ ଶରଶଯ୍ୟାରେ? ହଁ, ଭୀଷ୍ମ କେତେ ଦିନ ଶରଶଯ୍ୟାରେ ଅଛନ୍ତି? କିଏ କହିବ? ହଁ, 45 ଦିନ। କିଏ କହିଲେ? ଓଲଟା କାହିଁ କହୁଛ? 54 ଦିନ କହୁନ, 45 ଦିନ କାହିଁ କହୁଛ? 54 ଦିନ, 54 ଦିନ ସେ ଭୀଷ୍ମ ଶରଶଯ୍ୟା 54 ଦିନ ଥିଲେ। ତେଣୁ ଯେତେବେଳେ ଭଗବାନ କ'ଣ କଲେ, ଯାଉଥିଲେ, ସେତେବେଳେ ତ ଅଶ୍ୱତ୍ଥାମା କ'ଣ କଲା, ମାନେ ଶର ପେଶିଲା କାହାକୁ? ଯେଉଁ ଉତ୍ତରା ଗର୍ଭକୁ। ତେଣୁ ଭଗବାନ ରକ୍ଷା କଲେ। କୁନ୍ତି ଦେବୀ ପ୍ରାର୍ଥନା କଲେ, କହିଲେ ତମେ ଯାଅନି, ଆଉ ନ ଗଲେ କ'ଣ ହବ, ଗଲେ ଅସୁବିଧା ହେଉଛି, ଯାଅନି। ଭଗବାନ କ'ଣ ଆଉ ଯିବାକୁ ଇଚ୍ଛା ପ୍ରକାଶ କଲେ, ରହିଲେ ଏବଂ କହିଲେ ନା ରହିବି ଯେ ଆଉ ଗୋଟେ କାମ କରିବି। କ'ଣ ସେ କାମଟା? କାମଟା ହେଉଛି ମୁଁ ଆଉ ଗୋଟେ କ'ଣ କରିବି ନା, ଯେଉଁ ଏବେ ପାଣ୍ଡବମାନଙ୍କର ଯିଏ ମୁଖିଆ ଯିଏ ହେଉଛନ୍ତି କି ଯୁଧିଷ୍ଠିର ମହାରାଜ, ସିଏ କ'ଣ କରିଛନ୍ତି ନା ରାଜସିଂହାସନରେ ବସୁନାହାନ୍ତି, ଅଭିଷିକ୍ତ ହେଇଯାଇଛନ୍ତି, ବସୁନାହାନ୍ତି। କାହିଁକି ନା ମୋ ପାଇଁ ଏ ରାଜସିଂହାସନ ପାଇଁ କ'ଣ ହେଇଛି, ଅନେକ କ'ଣ ହେଇଛି, ଅନେକ ପ୍ରାଣୀ କ'ଣ ହେଇଛି, ରକ୍ତପାତ ଆମ କରାଯାଉଛି, ରକ୍ତପାତ ହେଇଛି, ଅନେକ ରକ୍ତପାତ ନା, ଗୋଟେ 100 ଭାଇ ମରିଗଲେ ନା ନାହିଁ? କେତେ ଯେ ଲୋକ ସୁରବୀର ମଲେ ଠିକଣା ଅଛି କ'ଣ? ସାମାନ୍ୟ ରାଜ୍ୟ ପାଇଁ ନା ନାହିଁ? ହେଁ, ତେଣୁ ଯିଏ ପ୍ରକୃତ ବ୍ୟକ୍ତି ସେ କହିବ ଯେ ମୁଁ ଏ ଲାଭ ପାଇବିନି କିଛି, କ'ଣ ଲାଭ ଅଛି? ମୋର ଭାଇ ବନ୍ଧୁ କୁଟୁମ୍ବକୁ ସମସ୍ତଙ୍କୁ ହରେଇଲି, କିନ୍ତୁ ଦେଖିଲା ବେଳକୁ କ'ଣ ହେଲା ନା ମୋ ସମସ୍ତେ ମରିଗଲେ ମୋ ସାମାନ୍ୟ ରାଜ୍ୟ ପାଇଁ। ଆପଣମାନେ ସବୁ ଘୁମଉଛନ୍ତି, ଆଉ ମୁଁ କ'ଣ କରିବି? ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ। ଘୁମାଅ ଘୁମାଅ, ଘୁମେଇଲେ ଅସୁବିଧା, ଘୁମାନି କେବେ। ତେଣୁ ଭୀଷ୍ମଦେବ କ'ଣ ନା ତାପରେ କହୁଛ ନା ଭଗବାନ ବହୁତ ବୁଝେଇଲେ ଯୁଧିଷ୍ଠିର ମହାରାଜକୁ, ଶୁଣିବେ କି? ଭଗବାନ ସାନ ଭାଇ, ସେ ବଡ଼ ଭାଇ, ସାନ ଭାଇ କଥା ବଡ଼ ଭାଇ ଶୁଣେ ସବୁବେଳେ, ତୁ ବନ୍ଦ କର। ତେଣୁ ଭଗବାନ ଯେତେ ବୁଝେଇଲେ ଯୁଧିଷ୍ଠିର ମହାରାଜ ବୁଝିଲେନି, ବୁଝିଲେ ବୁଝିଲେନି। କହିଲେ ନାଇଁ, ଯୁଧିଷ୍ଠିର ମହାରାଜ ଯାହାକୁ ମାନନ୍ତି ଆଉ ଯିଏ ବୟୋଜ୍ୟେଷ୍ଠ ହେଇଥିବ ତାର ଦ୍ୱାରା କଥାଟା କହିବା, ଇଏ ଏକ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି କ'ଣ? ତେଣେ ଭୀଷ୍ମଦେବ ପ୍ରତୀକ୍ଷା କରିଛନ୍ତି। କ'ଣ ପ୍ରତୀକ୍ଷା କରିଛନ୍ତି? ମୃତ୍ୟୁ ସମୟ ମୋର ଆସିଗଲାଣି, ମୁଁ କେବେ ସେଇ ପାର୍ଥସାରଥୀ ସ୍ୱରୂପଟାକୁ ଦେଖିବି ଆଉ ଜୀବନ ଅନ୍ତିମ ଲକ୍ଷ୍ୟ ସାଧନ କରିବି। ପ୍ରତୀକ୍ଷା କରିଛନ୍ତି, ଅନ୍ତର୍ଯାମୀ ତ ଜାଣିବେ ନା ଜାଣିବେନି? ତେଣୁ ଦୁଇଟା କଥା, ଭୀଷ୍ମଦେବକୁ କ'ଣ କରିବେ? ସାକ୍ଷାତ କ'ଣ ଦର୍ଶନ ଦେବେ, ଆଉ ଏଣିକି ଶିକ୍ଷା କ'ଣ କରିବେ? ସାନ୍ତ୍ୱନା ପ୍ରଦାନ କରିବେ ଯୁଧିଷ୍ଠିର ମହାରାଜଙ୍କ ଭୀଷ୍ମଦେବଙ୍କ ଦ୍ୱାରା। ଗୋଟିଏ ଗୁଳିରେ ଦୁଇଟା ଶିକାର ହେବ। ତେଣୁ ପହଞ୍ଚିଗଲା ଯେତେବେଳେ ଭଗବାନ ପହଞ୍ଚିଗଲେ, ଭୀଷ୍ମଦେବ ମାନେ ବହୁତ ଖୁସିରେ କହୁଛନ୍ତି, ମାନେ ହସି ହସି କହୁଛନ୍ତି, ଯାହା ହଉ ମୋର ବଡ଼ ଭାଗ୍ୟ, ଆପଣ ଚାଲି ଆସିଲେ, ଆଉ ଭଲ ହେଲା। ସେଠି ପାଣ୍ଡବମାନଙ୍କୁ କିଛି କହିବେ ନା ନାହିଁ? କହୁଛନ୍ତି ଯାହା ହଉ ତମମାନେ, ମୁଁ ବଡ଼ ଦୁଃଖିତ ଯେ ତମ ପାଖରେ ଧର୍ମରାଜ ଯୁଧିଷ୍ଠିର ଅଛନ୍ତି, ବୃକଧାରୀ ଗଦାଧାରୀ ବୃକୋଦର ଅଛନ୍ତି, ଗାଣ୍ଡିବଧାରୀ ପାଣ୍ଡବ ଅର୍ଜୁନ ଅଛନ୍ତି, ଭବିଷ୍ୟତ ଦ୍ରଷ୍ଟା ଦୁଇ ଭାଇ ଅଛନ୍ତି, କିଏ ନକୁଳ ସହଦେବ, ତଥାପି ମଧ୍ୟ ତମମାନଙ୍କୁ କେତେ କଷ୍ଟ, ତମ ରାଜ୍ୟ ଛାଡ଼ିବାକୁ ପଡ଼ିଲା, ସେ ଭିକ୍ଷା ମାଗିବା, ଭିକ୍ଷା କରି ଭିକ୍ଷାବୃତ୍ତି କରିବାକୁ ବଞ୍ଚିବାକୁ ପଡ଼ିଲା, ଏତେ କଷ୍ଟ ନା ଇଏଟା ଏତେ ସମ୍ଭବ ନୁହେଁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ହେଉଛି କାଳକୃତ, ଏଇଟା ହେଉଛି କାଳର କଥା। ସେ କାଳ ଯଦି ପଚାରେ ଯେ କାଳ କିଏ, କହୁଛ ଏଇ କାଳ, ଏଇ ଠିଆ ହେଇଛନ୍ତି କାଳ, ଇଏ ହେଉଛି କାଳ। ନ ହିଁ କହିରିଚିତ ନ ହିଁ ଅସ୍ୟ କହିରିଚିତ ବେଦ ବିନିଶ୍ଚିତ। ଆଙ୍କ କାର୍ଯ୍ୟକଳାପ କେହି କିଛି ବୁଝିପାରନ୍ତି ନାହିଁ। ଏ ଯେ ଠିଆ ହେଇନାହାନ୍ତି, ଏଇ ଯେ ନନ୍ଦକୁମାରରେ ଠିଆ ହେଇନାହାନ୍ତି, ୟାଙ୍କର କାର୍ଯ୍ୟକଳାପ କେହି ବେଦଜ୍ଞ ବି ବ୍ରହ୍ମା ଆଦି ବୁଝିପାରି ନାହାନ୍ତି, ବେଦ ବେଦାନ୍ତ ବି ବୁଝିପାରି ନାହାନ୍ତି, ଆମେ ବା କେମିତି ବୁଝିବା? ତେଣୁ ୟାଙ୍କର କାର୍ଯ୍ୟକଳାପ କେହି ବୁଝିପାରି ନାହାନ୍ତି, କେହି ବି ମାନେ ଜାଣିବାକୁ ଚାହିଁ ଜାଣିପାରି ନାହାନ୍ତି ବଡ଼ ବଡ଼ କବିମାନେ, ବେଦଜ୍ଞମାନେ। ତେଣୁ ଇଏ କାହାକୁ କେମିତି କୃପା କରନ୍ତି କିଛି କହିହେବନି। ଦେଖ ମୋ କଥା ଦେଖ, ଯେ ମୋ କଥା ହେଉଛି କ'ଣ, ଦେଖ ମୁଁ କ'ଣ ପ୍ରିୟ ଭକ୍ତ ନୁହେଁ ଭଗବାନଙ୍କର? ମୁଁ କ'ଣ ତାଙ୍କର ପ୍ରିୟ ଭକ୍ତ ନୁହେଁ ନା ଅର୍ଜୁନ ନୁହେଁ? ଦେଖ ମତେ ସରଶଯ୍ୟାରେ ଶୁଆଇ ଦେଇଛନ୍ତି ଏବଂ ପରାଜୟର କ'ଣ କରୁଛନ୍ତି, ସ୍ୱାଦ ଚଖଉଛନ୍ତି ମତେ। ମୁଁ ପରାଜୟିତ ଆଜି, ତଥାପି ମୋର କୀର୍ତ୍ତିକୁ କ'ଣ କରୁଛନ୍ତି, ମତେ ପରାଜୟ କରି ପରାଜୟର ସ୍ୱାଦ ଚଖାଇ କ'ଣ କରୁଛନ୍ତି, ମୋର କୀର୍ତ୍ତିକୁ କ'ଣ କରୁଛନ୍ତି, ସାରା ଜଗତରେ କ'ଣ କରୁଛନ୍ତି, ବିସ୍ତାର କରୁଛନ୍ତି। ଏବଂ ତେଣେ ଅର୍ଜୁନ ହେଉଛନ୍ତି ଜୟ, ଅର୍ଜୁନ ବି ତାଙ୍କର ପ୍ରିୟ ଭକ୍ତ, ହରେ କୃଷ୍ଣ। ଏବଂ ତାଙ୍କୁ ଜୟ ଜୟ କ'ଣ ଜୟ କରେ, ବିଜୟ କରେ କି ବିଜୟର ସ୍ୱାଦ ଚଖି ତାଙ୍କର ବି କ'ଣ କରୁଛନ୍ତି, ଯଶ କ'ଣ କରୁଛନ୍ତି, ଯଶ ବିସ୍ତାର କରୁଛନ୍ତି। ତାଙ୍କର କାର୍ଯ୍ୟକଳାପ ଦେଖୁନା କିନ୍ତୁ ଉଲ୍ଟା ପୁଲ୍ଟା କାର୍ଯ୍ୟକଳାପ କିଏ ବୁଝିଛି? କିଏ ହେଁ କିଏ ବୁଝିଛି? ଦ୍ରୌପଦୀର ଏବଂ ସୁଭଦ୍ରା ମାନଙ୍କ, ସୁଭଦ୍ରା ପୁତ୍ରକୁ ମାନେ କ'ଣ କରିଛନ୍ତି, ମୃତ୍ୟୁ କ'ଣ ମୃତ୍ୟୁ ମୁଖରେ ପକେଇଛନ୍ତି, କରିନାହାନ୍ତି? ତାପରେ ପାଣ୍ଡବମାନଙ୍କୁ ବଞ୍ଚେଇଛନ୍ତି। ଦେଖ ଆଉ ତ କିଏ ବୁଝିପାରିବ? କିଛି ବୁଝିପାରିବ, ସବୁ ଉଲ୍ଟା କାମ। ତେଣୁ ଭଗବାନଙ୍କର କୃପାର କିଛି ପଟାନ୍ତର ନାହିଁ। ଜଣେ କ'ଣ କହିବେ ଯେ ତୁ ତ ହରିଭଜନ କରୁଛୁ, ତୋର ପୁତ୍ର କନ୍ୟା ସ୍ତ୍ରୀ କାହିଁ ଚାଲିଗଲେ ସବୁ? ଆରେ ଭାଇ, ଭଗବାନ ବହୁତ କୃପା କଲେ। ଯସ୍ୟାଂ ଅନୁଗୃଣାମି ହରିସେ ତദ്ധନଂ ଶନୈ, ଯାହାକୁ ମୁଁ ଅନୁଗ୍ରହ କରେ ହେଁ ତାଠୁ ସବୁ ଛଡ଼େଇ ନିଏ, ନଡ଼େଇ କ'ଣ କରେ, ତାକୁ ନିଃସ୍ୱ କରିଦିଏ। ମନେ କରିବନି ଯାହାକୁ ବିଶେଷ କୃପା କରନ୍ତି, ମାନେ ଏଇ ଜନ୍ମ ତାକୁ ନେଇଯିବେ କୋଉଠିକି, ତାଙ୍କ ପାଖକୁ ନେଇଯିବେ, ହେଁ ତାକୁ କଷ୍ଟ ଦେବେନି। ତେଣୁ କ'ଣ କରେ ସେ, କ'ଣ ଏଇଭଳିଆ କାମ କରନ୍ତି। ଏବଂ କ'ଣ କରନ୍ତି, ଯେତେବେଳେ ସବୁ କିଛି ତାକୁ ନେଇଯାଆନ୍ତି, ସେ କ'ଣ କରିବ, ଜଗଦୀଶ ମାଂ ରକ୍ଷ, ହାତ ଦେଖିବ ନା ଉପରକୁ। ସେଥିପାଇଁ ତୁଳସୀ ଦାସ ଆମର କହୁଛନ୍ତି ତାଙ୍କର ଗୋଟେ କଥାରେ, ଯେ କୋଉ କଥାରେ, ଯେ ତାଙ୍କର ତୁଳସୀ ଦାସଙ୍କର ମାନସରେ କହୁଛନ୍ତି, ଏକ ବାଣୀ କରୁଣା ନିଧାନ କି, ଯୋ ପ୍ରିୟ ସୋ ଗତି ନ ଆନ କି। ଯାହାର କେହି ଗତି ନାହାନ୍ତି, ମୁଁ ତାର ହଉଛି ଗତି। ଏକ ବାଣୀ କରୁଣା ନିଧାନ କି, ଗୋଟିଏ ବାଣୀ ହଉଛି କରୁଣା ନିଧାନଙ୍କର। ହରେ କୃଷ୍ଣ। ଏକ ବାଣୀ ହଉଛି କରୁଣା ନିଧାନଙ୍କର, କାରଣ ଯାହାର କେହି ପ୍ରିୟ ନାହାନ୍ତି ତାର ହଉଛି ମୋ ପ୍ରିୟ। ତେଣୁ ଭଗବାନ କୃପା କରିବା ପାଇଁ ମତେ ଏଇ ଭଗବାନ କୃଷ୍ଣ ନନ୍ଦନନ୍ଦନ କୃଷ୍ଣ ବାସୁଦେବ କୃଷ୍ଣ ମତେ କୃପା କରିବା ପାଇଁ କଣ କରୁଛନ୍ତି, ଆଜି ମତେ ସରଶଯ୍ୟାରେ କଣ କରିଛନ୍ତି, ଶୁଆଇ ଦେଇଛନ୍ତି ଏବଂ ଦର୍ଶନ ଦଉଛନ୍ତି। ଯାହାକି ମୁଁ କଣ କରିଛି, ମୋର ଅନ୍ତିମ ସମୟରେ ଯୋଉ କଣ ସଫଳତା ପାଇବା କଥା ତାହା ପ୍ରାପ୍ତ ହେଇଛି। ଆଉ ତେଣେ ପାଣ୍ଡବମାନଙ୍କୁ କୃପା କରୁଛନ୍ତି। ଦେଖ ବିଜୟ ବୈଜୟନ୍ତ ତାଙ୍କର ଗୁଣଉଛନ୍ତି, ମାନେ କଥାଟା ଏଇଭଳି। ତେଣୁ ଭଗବାନଙ୍କର ଇଏ ହଉଛି ଲୀଳା, ଭଗବାନ ଲୀଳା କରୁଛନ୍ତି, ଏଇଭଳି ଲୀଳା, ବିଭିନ୍ନ ଲୀଳା କରୁଛନ୍ତି। ଏ ଲୀଳାକୁ ବୁଝିବାକୁ ହେଲେ କେବଳ ଆପଣମାନଙ୍କୁ ତାଙ୍କ ଶରଣାଗତ ହେଲେ ସେ ଲୀଳା ବୁଝିପାରିବ। ଶରଣାଗତ।